Hey guys, welcome to my new vlog. ତ ଆଜିର ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 7ଟା 15-20 ହେଇଗଲାଣି। ତ ଏବେ ମୁଁ ହେଉଛି ଡ୍ୟୁଟି ବାହାରିଲେଣି ଯିବି ବୋଲିକି। ଆଉ ଦେନ୍ ତ ଏବେ ପାଗ ଏମିତି କିଛି କରିଛି ଆଜି। ଆଉ ହେଉଛି ଥଣ୍ଡା ବେଶୀ ପାଗ ନାହିଁ ଆଜି, ଥଣ୍ଡା ନାହିଁ ଏତେ। ତ ମୁଁ ଏବେ ହେଉଛି ଡ୍ୟୁଟି ଯିବି, ବାହାରି ସାରିଲିଣି, ହେଉଛି ରେଡ଼ି ହେଇସାରିଲାଣି। ଆଉ ହେଉଛି ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲା ପରେ କାମକୁ ଦେଖିବେ ଆପଣ କ'ଣ ହେଉଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆପଣମାନେ, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ହେଉଛି। ତ କ'ଣ କେମିତି ମୁଁ ସବୁ ଭିଡ଼ିଓ ରହୁଛି, କାମରେ ସବୁ ରୋଷେଇ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ନିଶ୍ଚିତ ହେଉଛି ଦେଖେଇବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁବେଳେ। ଆଉ ହେଉଛି ତ ଏମିତି ସବୁ ପାଗ କରୁଛି। ତ ଚଲୋ। ତ ଗାଇଜ୍, ଏବେ ଆସି ମୁଁ ପହଞ୍ଚିଗଲି, କିନ୍ତୁ ହେଉଛି ମାନେ ମୋ ସାଇକେଲ ପଛ ଜାଗା ହେଉଛି ପଙ୍କଚର୍ ହେଇଛି। ଆଉ ହେଉଛି ତ ବହୁତ ଟାଇମ୍ ଲାଗିଲା ଆସିକି ପହଞ୍ଚିତେ ହେଉଛି। ଯାହା ବି ହଉ ଆସିକି ପହଞ୍ଚିଗଲି ହେଉଛି। ତ ପୁଣି ତାକୁ ପଙ୍କଚର୍ ମାରିତେ ନେଇତେ ହେବ। ମନଟା ମାନେ ଭଲ ନାହିଁ ହେଉଛି, ପଙ୍କଚର୍ ହେଇଗଲା ସାଇକେଲଟା। ଦିଅ, କିଛି କଥା ନାହିଁ। ପଙ୍କଚର୍ କାମ ସରିଲା ପରେ କାମ ଛୁଟି ମାରିକି ଯାଇକି ପଙ୍କଚର୍ ମାରିତେ ହେବ ଆଗରେ। ପଙ୍କଚର୍ ମାରି ସାରିଲା ପରେ ତାପରେ ଯାଇକି ଯେ କଥା। ଗାଇଜ୍, ଏଠି ହେଉଛି ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଫୁଲକୋବି ଭଜା, ଏଇଟା ହେଉଛି ସୋୟାବିନ୍ ମାନେ ଫ୍ରାଏ କରିଛି। ଯେହେତୁ ଜିମ୍ ଯାଉଛନ୍ତି ତ ସେଥିପାଇଁ ସୋୟାବିନ୍ ଫ୍ରାଏ କରିଛି, ପ୍ରୋଟିନ୍ ଅଧିକା ମିଳିବ ବୋଲିକି। ତ ଏଇଟା ହେଉଛି ପରଟା, ଏଇଟା ଅଣ୍ଡା ଭୁର୍ଜି, ଦେଶୀ ଅଣ୍ଡାର ଅଣ୍ଡା ଭୁର୍ଜି। ତ ଏତିକି ସାରା ହେଉଛି ବନେଇ ସାରିଲାଣି ଆଉ ସରିଲାଣି ହେଉଛି ମୋର ଏଠି। ତ ମୁଁ ପଳେଇବି ଏଇଖିଣା ହେଉଛି। ତ ଗାଇଜ୍, ଏବେ ହେଉଛି ମୋର ସରିଗଲା ଏଠି କାମ ହେଉଛି। ତ ଏଠି ଯେଉଁ ବନେଇଥିଲି ହେଉଛି, ଯାହା ବି ବନେଇଲି ଏବେ ତ ସରିଗଲା ଏଠି। ତ ଏବେ ହେଉଛି ଆଉ ଯିବିନି କାମକୁ, ଯିବି ସାଇକେଲ ପଙ୍କଚର୍ ମାରିତେ ଯିବି। ଆଉ 8ଟା ହେଇଗଲାଣି, ତ ଭାବୁଛି ଦୋକାନ ଏଠି ଖୋଲା ହେଇଥିବ। ଆଉ ଯିବି ହେଉଛି, ଯାଉଛି ଏଠି ପଙ୍କଚର୍ ମାରିବି, ମାରି ସାରିଲା ପରେ ଆଉ ଯିବି କାମକୁ ଯିବି। ଆଉ ଏବେ ମୁଁ ଆସି ଦୋକାନ ପହଞ୍ଚି। ତ ଆମ ଟାୟାର ଆଉ ଟ୍ୟୁବ୍ ଦେଖନ୍ତୁ କ'ଣ କେମିତି ସବୁ ହାଲତ ହେଇଛି।
ये नायलॉन डाल देता है।
हाँ, डाल दो।
नायलॉन डाला तो ज़्यादा होता है।
ତ ପୁରା ହେଉଛି ମାନେ ଟାୟାର ପୁରା ମୁଁ ଚଲେଇକି ଯେଉଁ ଆସିନି ଯେଉଁ ନା, ତ ଟାୟାର ପୁରା ହେଉଛି ମାନେ ତା ଇଏ ଗୁଡ଼ା ସବୁ ବାହାରି ହେଇଛି, ତା ତାର ଗୁଡ଼ା ସବୁ ବାହାରି ହେଇଛି। ଟାୟାର ଟ୍ୟୁବ୍ ଦୁଇଟା ଏମିତି ନୂଆ ଚେଞ୍ଜ କରତେ ପଡ଼ିବ। ଆଉ ହେଉଛି ଯାହା ବି ହଉ ଚେଞ୍ଜ କରତେ ପଡ଼ିବ ହେଉଛି, ନହେଲେ କାମ କରତେ ପଡ଼ୁଛି ନା। ତ ଇଏ ପୁରା ତାର ପୁରା ବାହାରି ପଡ଼ିଛି, ଦେଖିପାରୁଥିବେ, ତାର ପୁରା ବାହାରି ପଡ଼ିଛି। ଆଉ ହେଉଛି ମୋତେ ଟାୟାର ଟ୍ୟୁବ୍ ଦୁଇଟା ଏମିତି ଚେଞ୍ଜ କରତେ ପଡ଼ିବ। ତ ଏଠି ହେଉଛି ଦୋକାନରେ ଆସିକି ଏଠି ବନଉଛି। ଆଉ ତ ଗାଇସ୍, ଦେଖନ୍ତୁ ଏଠି ମୁଁ ହେଉଛି ସାଇକେଲ କେମିତି ଖୋଲିକି ସବୁ ବନା ହେଉଛି। ଆଉ ହେଉଛି ଟାୟାର ଏଟା ନୂଆ ଚେଞ୍ଜ କରାହେଇକି ଏଠି ନୂଆ ଟାୟାର ପଡ଼ିବ ହେଉଛି, ଟ୍ୟୁବ୍ ବି ନୂଆ ହେଉଛି ପଡ଼ିବ, ଯେହେତୁ ପୁରା ହେଉଛି ଖରାପ ହେଇଛି ପୁରା। ଦେଖିପାରୁଥିବେ ସାଇକେଲର କେମିତି ସବୁ ହାଲତ ହେଇକି ପଡ଼ିଛି। ଯାହା ବି ନୂଆ ଚେଞ୍ଜ କରିଦେବା ହେଉଛି। ଆଉ ଟାୟାର ଟ୍ୟୁବ୍ ଦୁଇଟା ଏମିତି ନୂଆ ଚେଞ୍ଜ କରିଦେଲା ପରେ ଏଇନା ପୁଣି ଭଲ ଚାଲିବ ସାଇକେଲ ହେଉଛି। ତ ଗାଇଜ୍, ଏବେ ଆସିକି ମୁଁ ପହଞ୍ଚିଗଲି କାମରେ। ଆଉ ସାଇକେଲ ବନେଇକି ଘିନି ଆଇଲି। ନୂଆ ହେଉଛି ଟାୟାର ହେଉଛି ପକେଇଦେଲି। ମୋ ସାଇକେଲ ଠିଆ ହେଇଛି। ନୂଆ ଟାୟାର ଆଉ ନୂଆ ଟ୍ୟୁବ୍ ଦୁଇଟା ଏମିତି ପକେଇଲି। ଆଉ ହେଉଛି ସେ ପୁରା ମାନେ ଟ୍ୟୁବଟା ଟାୟାରଟା ପୁରା ହେଉଛି ଚାଲିଯାଇଥିଲା ପୁରା, ମାନେ ଯେଉଁ ପଙ୍କଚର୍ ହେଇଥିଲା ଯେଉଁ ନା, ମୁଁ ଚଲେଇ ଦେଇଥିଲି ସେମିତି, ତା ପୁରା ଟାୟାରଟା ପୁରା ଚାଲିଯାଇଥିଲା। ତ ଯାହା ହଉ ମୋତେ ପୁଣି ନୂଆ ଟାୟାର ହେଉଛି ପକେଇବାକୁ ପଡ଼ିଲା ଆଉ ନୂଆ ଟ୍ୟୁବ୍ ପକେଇଦେନି। ଯାହା ବି କିଛି ଦିନ ଚାଲିଯିବ ହେଉଛି, ନୂଆ ପକେଇଦେଲି। ଆଉ ହେଉଛି କିଛି ଆଉ ଟେନସନ୍ ନାହିଁ ଏଇଖିଣା ଅଛି। ପୁଣି ଯଦି ତାକୁ ଯଦି ଏଇଖିଣା ବନେଇଥାନ୍ତି ତ ହେଉଛି ସେ ପୁଣି କେତେବେଳେ ଖରାପ ହେଇଥାନ୍ତା, ଟେନସନ୍ ଗୋଟେ ରହିଥାନ୍ତା। ତ ଏଇନା ଆଉ ଟେନସନ୍ ନାହିଁ, ବାସ୍ ମୋର ଆରାମସେ ଏଇନା ସାଇକେଲ ଚଲେଇବି। ତ ଏଇଖିଣା ମୁଁ ପହଞ୍ଚିଲି କାମରେ। ତ ମୋତେ 2 ଘଣ୍ଟା କାମ ଛୁଟି ମାରିବାକୁ ପଡ଼ିଲା। ଆଉ ହେଉଛି ସେଇଟା ସଣ୍ଡେ ଦିନ ଯିବି। ଆଉ ଏବେ ହେଉଛି ଆସିକି ଏଇଠି ଲାଷ୍ଟ କରିଦେବି, ପଳେଇବି। ଆଉ ତ ଚାଲନ୍ତୁ, ଏଠି କ'ଣ ବନେଇବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏବେ ହେଉଛି ରୋଷେଇ ସରିଗଲା ମୋର ହେଉଛି, ଆଉ କାମ ଏବେ ସରିଗଲା, କାହିଁକିନା 2 ଘଣ୍ଟା କାମ ଯେଉଁ ଛୁଟି ମାରିଥିଲି ତ ଏବେ ହେଉଛି ମୋର ସରିଗଲା, ଯାହା ବି ହଉ ଏଠି ବନେଇକି ସାଇକେଲ ଏଠୁ ବନେଇକି ଆସିକି ଏଠି କାମ ସାରିକି ସରିଗଲା, ଯାହା ହଉ। ତ ଏବେ ମୁଁ ରୁମ୍କୁ ପଳେଇବି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, କାହିଁକିନା ଆଜି ହେଉଛି, ଛାଡ଼ନ୍ତୁ, ସାଇକେଲ ତ ଖରାପ ତ ହେଲା ହେଲା, କିଛି କଥା ନାହିଁ। ଆଉ ହେଉଛି ତ ଯାହା ବି ହଉ ହେଉଛି ସାଇକେଲ ପୁଣି ବନେଇକି ଆଣିକି ହେଉଛି ଆସିଲି ପୁଣି କାମକୁ। ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ।